କଲେଜ।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର୍ ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇଟା ସକାଲର ବାଜିଗଲାନ ପାଖାପାଖି 9। ଆଉ ଇଟା ଦେଖିପାରୁଥିବେ, ପଲେଇ ଆସିଛୁଁ ଟିକେ ଆମେ ଘର ଯାକି ବେଲେ ଦୁଇ ଛୁଆ ଆଉ ବାପା ସାଙ୍ଗେ ଅଛନ୍। ଆଉ ଆମେ ଆସିଛୁଁ ଇଟା ଟିକେ ଜୁହ୍ନାପଦର। ଜୁହ୍ନାପଦର ବେଲେ ହଁ କାମ ଥି ଆଇଛୁଁ। କାଲ୍କେ ମଙ୍ଗଳବାର ଅଛି, ତ ମଙ୍ଗଳବାର ଲାଗି ମୁଇଁ ମାନେ ଆସୁଥିଲେ ବେଲେ ବଇଲି ମୁଇଁ ବି ଟିକେ ଯିମି, ମନ୍ଦାର ଫୁଲ୍ କଢ଼ କୁଢ଼ା କରି ଆନ୍ମା। ଆଉ ମୋର୍ ଦିଅର ଘରେ ବହୁତ ଦିନ ଭିତରେ ନାଇଁ ଆସିଥି ଇନକେ, ଆମେ ସିନା ମଝିରେ ମଝିରେ ଆଏସୁଁ, ଇଟା ତ ଇମାନେ ଛୁଟିରେ ଆସିଛନ୍। ତ ଚାଲ ଟିକେ ବୁଲି ବୁଲା କରି ବି ଆସ୍ମା ଆଉ କଢ଼ କୁଡ଼ା ଫୁଲ୍ ଫୁଲା କାଣା କାଣା ଟିକେ ଆନ୍ମା ବଏଲୁ, ତ ଆଇସୁଁ ଇଟା। ତ ଏନ୍ତିକିରି ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକିରି ଥାଉନ୍, କଣ୍ଟିନ୍ୟୁ କରୁନ୍ ଆମର୍ ଭିଡ଼ିଓକେ। ଦେଖୁନ୍, ପୁରା ଧାନ ଗଛ କେନ୍ତା ସୁନ୍ଦର ଦିଶୁଛେ, ଦୁଇ ଆଡ଼େ ଏକଦମ ପୁରା ଶାଗୁଆ ଶାଗୁଆ, ବହୁତ ସୁନ୍ଦର ଦିଶୁଛେ। ଏମାନେ ତ ଗଲେ ନ, ଦେଖୁନ୍ ଭିତରକେ ଯାଉଁ ଯିମା, ଆମେ ବି ଭିତରକେ ଟିକେ ଯିମା, ବୁଲି ବୁଲାକେ ଦେଖମା କାଣା କାଣା କେନ୍ତା କେନ୍ତା ହେଇଛେ। ବର୍ଷାର ଲାଗି ତ ପୁରା ପାଗ କେନ୍ତା କରିଛେ, ଫେର୍ ବି ଟିକେ ଟିକେ ଖରା ଦେଖାଲାନ। ବର୍ଷା ପାଗ ଲାଗି ଟିକେ ସେକ୍ସେଗିଆ ସେକ୍ସେଗିଆ ଲାଗୁଛେ। ଘଡ଼ି ନାଇଁ ଆସିଥି ବହୁତ ଦିନୁ, ସେ ବୁଲି କିନ୍ଦ୍ରିକେ ଦେଖୁଛନ୍। ଆଉ ଇମାନେ ମା ପୁଅ ଢୁକଲେନ ସେ ବାରି ଆଡ଼କେ। ଗାଈମାନେ ତ ଏବେ ନାଇଁ ରହେବାରିନୁ, ପୁରା ହେଥିର୍ଲାଗି ମେଲା ମେଲା ଲାଗ୍ସି। ଆଗୁ ଗାଈମାନେ ସବୁ ଥିଲେ ବୋଲିକରି ଟିକେ ଅଲଗା ଲାଗୁଥିଲା ଜାଗା, ଆଉ ଟିକେ ସେ ଖର୍ସି ଖୁର୍ସା ହେଇକରି ଅଲଗା ହେଇଥିଲା। ଏବେ ଟିକେ ଖର୍ସି ନାନ ଯେ ସଫା ସଫା ଲାଗୁଛେ ଜାଗାଟା। ଆମ ଟିଆଁ କିନ୍ଦରୁଛେ ଏଇଟା। ରନ୍ଧା ବଢ଼ା କରିଥିଲେ କାମେ ଲାଗୁଛେ, ଭୁଜି ଭୁଜା କରିଥିଲେ କି କାଣା। ହାମା କାହିଁ ଗଲା ରେ ବାବୁ? ହାମା କାହିଁ ଗଲା? ହାମା?
ହାମା ନାଇଁ ନ।
ହାମା ଥିଲା ନାଇଁ ନୁ, ହାମା କାହିଁ ଗଲା ବେଟା? ବାବୁରେ, ହାମା ନାଇଁ ନ ନା? ସିଆଡ଼େ କୁନ୍ଦୁରୁ ଗଛ ବି ଥିଲା ଗା। କଦଳୀ ଥରେ ହେଇଥିଲା ଯେ ପୁରା ସେ ବେଲେ ବର୍ଷା ପାଏନ୍ ପୁରା ନାଇଁ ଢଲି ପଡ଼ିଥିଲା କେଁ। ଦେଖୁନ୍, ଇହାଚିନି ଫେର୍ ହେଲାନ କଦଳୀ ମାନେ। ଯୁଡ଼େ ତିନିଟା କାନ୍ଦି ପଡ଼ିଛେ, ସିଆଡ଼େ ଗୋଟେ ପଡ଼ିଥିଲା, ଏଟା ଧସକି ଗଲା। ଏଟା ଗୋଟେ। ସିଆଡ଼େ ଯିମା, ମନ୍ଦାର କଢ଼ କୁଢ଼ା ତୁଲମା। ପୁରା ସନସନ୍ତିଆ ଲାଗୁଛେ ବର୍ଷା ଲାଗି ବୋଲିକରି। କାଁ ହେଲା?
ଗୁଟେ ବି ନାଇନ।
ଚାଲ ଦେଖମା, ଚାଲ। ଯେନ୍ଥିର୍ ଲାଗି ଆଇଛୁ ହେଟା ନି ମିଲବାର୍ କେଁ? ଧୀରେ ଧୀରେ ଯ ପୁରା। ଆଜି ତାଙ୍କର ଗୋଡ଼ ପୁରା ମଲକି ଯାଇଛେ।
ଗୁଟେ ବି ନାଇନ, କାଁ କରି ଛାଡ଼ି ଯିବ?
ଦେଖମା, ମୁଇଁ ଯାଉଛେଁ ଟିକେ ପାଖ୍କେ।
ମିଲୁଛେ କେତେଟା? ହଁ, ମା'ଙ୍କ ଲାଗି ଯୁଡ଼େ ଚାରିଟା ହେଇଗଲେ ବି ବହୁତ ହେଇଗଲା। କାଁ କର୍ମା? ଇ ଫୁଲ ଗୁଡ଼ା ନବ ବୋଲେ ଦେଖ ଅପରାଜିତା। ଦେଖିକି।
ପାଇଲେ।
ହଁ, ଯେତେ ପାଇଛ ବହୁତ ହେଇଛେ।
ଚାଲ, ମଶା ଭୁଟୁଛନ୍। ଚାଲ। ଜହ ଫୁଲ ନା ପାଇଲେ ବି ପାଇଛେଁ ଯେତ୍କି। ଶ୍ଵେତା, ଦେଖିଆ ଜିନିଷଟେ। ଏ ଶ୍ଵେତା, ଦେଖିଆ।
ହେଟା ଗୋଟେ ଅଛି।
ଏ ଶ୍ଵେତା।
ତୁଲ ତୁଲ।
ତୁଲ ତୁଲ।
ଏ ଦେ ଗୋଟେ ତମର ହାତ ପାଖେ। ଏ ଦେ, ଏ ଦେ ତମର ହାତ ପାଖେ।
ଏଇଟା କେତେ ହେଇଛି?
ତମର ବ୍ୟାକ୍ ସାଇଡ୍, ବ୍ୟାକ୍ ସାଇଡ୍।
ଏ ଧର ହୋ ତାକେ। କଙ୍କଡ଼ ବେଲେ କଙ୍କଡ଼ ଖାଉଛ ବେଲେ କଙ୍କଡ଼। ଚପଲ ଲାଗି, ଚପଲ ଲାଗି ନି ଯାଏ। ପଡ଼ି ଯାଏ।
ପାଇ ନାଇଁ, ପାଇ ନାଇଁ। ସବୁବେଳେ ଗୋଟେ ପାଇ ପାଇ କାଣା କରୁଛୁ?
ବହୁତ ଅଛି।
ହଁ, ହଉ, ଠିକ୍ ଅଛି।
ଆସ ଯିମା ଭିତରକେ। ମଶା ମାନେ ବହୁତ ଚାଲୁଛନ୍। ଏନେ କଙ୍କଡ଼ା ନାଇଁ ନା?
ହେଁ?
ଏନେ କଙ୍କଡ଼ା ନାଇଁ ନା?
ଆର୍ କଙ୍କଡ଼ ଥିବା କେଁ?
ଏନେ ମିଲଲା ଯେ ବୋଲ।
ହୟ।
ନାଇଁ?
ଯେତ୍କି ମିଲିଛେ ବି ବହୁତ ମିଲିଛେ।
ଯିମା ଟିକେ ଭିତରେ ଆଡ଼େ କିନ୍ଦ୍ରି ଆମା।
ହୁଁ।
ଥିବା ଏଇଟା ଇନୁ। ନାଇଁ, ହେଟା ଯେ ନେଇଥିଲା ତ ବାପା ସାଙ୍ଗେ ମାର୍ ସାଙ୍ଗେ।
ହୁଁ।
କେତେ ସଉକିରେ ମୋର୍ ବାପା ଆମ୍ ଗୋ, ଏଇଟା ଆମ୍ ପତର୍, ଅଏଲା ଡାଲ୍ ସବୁ ଭାଙ୍ଗି ପକାଲେ। 2 ଦିନ ପରେ ଏଡ଼େ ଘଟଣା ହେବା ବୋଲି କିଏ ଜାଣିଥିଲା।
ଉଲ୍ଟିଆ ନାଇଁ, ଉଲ୍ଟିଆ ନାଇଁ। ସବୁବେଳେ ଉଲ୍ଟିଆ କରସ। ହେଟା ନାଇଁ।
ବର୍ଷା ଲାଗି ପୁରା ଏକଦମ କେନ୍ତା ଲାଗୁଛେ ନି?
ହଁ ପରେ, ନାଇଁ ଭଲ ଲାଗୁଛି।
ପାଗ ମାନେ ଏନ୍ତା ହେଇଛେ ନା, ସନସନ୍ତିଆ ଲାଗୁଛେ, ଆଉ କିଛି ନାଇଁ। ବେଲେ ସବୁଆଡ଼େ ଯେନ୍ ଚାଲିଲେ ବି ପାଏନ୍ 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 ଲାଗୁଛେ।
କାଲି ବର୍ଷା ହେଇଛି ବୋଲେ ହେବା ନାଇଁ।
ହେଥିଲାଗି। ଆମ୍ ଡାଲ୍ ଟିକେ ଆଉ ଫୁଲ୍ ତ ବେଶୀ ନାଇଁ ପାଇଲୁ, କମ୍ ପାଇଲୁ। ଫୁଲ୍ ନେଇ କଢ଼ ନେଇଛେ। ହିଆଡ଼େ ବାଉଁଶ ଛେଙ୍କି ଦେଇଛନ୍।
ହଁ, ଦେଇଯିବା।
ଚାଲ ଯିମା। ସେମାନେ ଯେ ଯାଇଛନ୍ ହିଆଡ଼େ, ହେମାନେ ହେଟା ବାଟେ ଅଟକିଲୁ, ସିଙ୍ଗଡ଼ା ବରା ସେମାନେ ଖାଇଦେଲେ। ଇଏ ବୋଇଲେ କି ପଛେ ଖାଇମୁ ହେନୁ ବୋଲିକିରି ବୋଇଲେ, ଆଉ ଧରିକିରି ଆଇଛୁଁ ବୋଇଲେ ଫେର୍ ହେତ୍କି ଦୂର ଚାଲବାର୍କେ ପଡ଼ବା ବୋଲିକିରି ଘଡ଼ି ଗଲେ ଆଣି। ଆଉ ଏଇଟା ଆମେ ଟିକେ ବୁଲି କିନ୍ଦ୍ରିକି ଦଉଛୁଁ, ବାକି ଭଲ୍ ନାଇଁ ଲାଗବାର୍ ଏ ଭିତରେ ସେକ୍ ସେକିଆ ଲାଗୁଛେ ବୁଆ।
ଏ ଭିତରେ ନାଇଁ ଭଲ୍ ଲାଗବାର୍।
ହୁଏ ନାଇଁ, ମୁଟେ ଭଲ୍ ନାଇଁ ଲାଗବାର୍ ଆଜି ଇନୁ। ବେଲେ ସବୁଆଡ଼େ ପାଣି ପାଣି ହେଇଯାଉଛି।
ଓଦା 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 ଲାଗୁଛି।
ଆଉ ପିହୁ ପଢ଼ୁଥିଲା, ପ୍ରତୀକ, ପିହୁ ଆଉ ବାପା ଘରେ ଅଛନ୍, ନାସ୍ତା ବି ନାଇଁ ବନେଇ। ଇଆନି ଗଲା ବେଲେ ଫେର୍ ଏମାନଙ୍କର୍ ଲାଗି ଧରିକି ଯିବାର୍କେ ପଡ଼ବା।
ପଙ୍ଖା ଚାଲସି ରେ।
ଚାଲ, ଚାଲ। ହଁ, ସିଙ୍ଗଡ଼ା ମସ୍ତ ଲାଗୁଛେ ତ ଲାଗୁଥାଉ। ନାଇଁ, ନାଇଁ, ସବୁବେଲେ ସିଙ୍ଗଡ଼ା ଆଲୁ ଉଲା ଖାଇମି ବୋଲି ଦଉଛନ୍। ଏଇଟା କଦଲୀ ପତ୍ରେ ବସିକରି ଖାଉଛନ୍ ବରା, ଆଲୁ ଚପ୍, ସିଙ୍ଗଡ଼ା। ଇବା ତୁଇ ପରେ ଖାଇ ସାରିଥିଲୁ ନା ରେ? ତତେ ବାନ୍ତି ଉଛାଲ କଲା ତ ଖାଇଲୁ। ମୋର୍ ଛୁଆକେ ଦେ ରେ। ବାବୁ। ଏଟା।
ଝୋଲ ଦେବ ରେ ବାବୁ।
କେନ୍ ଝୋଲ ପିଇବୁ? ଏଟା? ହଁ, ଏଇଟା ପିଇବୁ, ଏଟା ତୋର ଦାଦା ପିଇଲେ ନ, ନେଇ ଯା।
ଏଇଟା ନାଇଁ, ଏଟା।
ଟମାଟର ଝୋଲ। ଆନ୍।
ନେଇଯା, ପୁରା ନେଇଯାଅ, ଏଟା କାଣା?
ଏମାନେ ଖାଇଲେ, ଏଇଟା ମୋର୍ ଲାଗି ବାଢ଼ି ବୁଢ଼ା କରି ରଖିଦେଇଛନ୍। ଇବା ପଡ଼ିଯିବା।
ନା ପଡ଼େ।
ସେ ଦୁକାନେ ଏକା ଦନା ବି ନାଇଁ ଥି ବେଲେ କି ନି, ଖାଲି ଜରି ଦେଇଛି। ଦନା ଦେଇଥିଲେ ଝୋଲ୍ ମାନକେ ବଢ଼ିଆ କାଢ଼ି ହେସି।
ନେ, ମାମୁଁ।
ସେ ଖାଏବା ନି, ଖାଲି ଉତ୍ପାତ ଖେଲବା।
ଧର, ଟିକେ ଟିକେ ଧର ସେଟା।
ରଖ, ରଖ।
ଇଏ ମାଗୋ। ଏ, ତାର ଜାଗା ନୁ କେନୁ ଆନିଥିଲୁ ହେଟା? ହେନୁ ରଖ ବେଟା। କେନୁ ଆନିଥିଲୁ?
ରଖିଯିମା।
ସାଇଡ୍ ନୁ ରଖସନ୍ ଯେ ଦେଖ।
ପଙ୍ଖାଟା ବନ୍ଦ କରିଦେ, କାଟ।
ବନ୍ଦ ହେଇଛି।
ଛୁଆମାନେ ଖେଲସନ୍, ହେନୁ ରଖିଦେସନ୍।
ନକଲ ଗୋଟେ ଅଛି ରେ।
ଯାଉଁ ଯିମା ଜଲଦି ଫେରେ, ମାନେ ସମସ୍ତେ ଘର ଭିତରେ ବସିଥିବେ ରେ ବୁଆ।
ଟିକେ ଆଗକେ ଯାଏସି।
ଯୋ, ଧୀରେ ଧୀରେ ଯୋ, ତୁମର ଗୋଡ଼ ମଲକି ଯାଇଛେ ବୋଲୁଥିଲ ଯେ। ଆଜ୍ ଫେର୍ ମାଲିସ କଲେ ଯାକେ। କାମ ସରିଗଲା, ଯେମି ଯିମା ବଲାଙ୍ଗୀର। ବାଟେ ଫେର୍ ଏମାନଙ୍କର ଲାଗି ନାସ୍ତା ଧରିକିରି ଗଲେ ଯାକେ। ଘଡ଼ି ବାହାର କଲେ ନ ଗାଡ଼ି, ଆଉ ସେ ମା ପୁଅ ଆଗଡ଼େ ଆଗଡ଼େ, ଆମେ ଦୁଇ ଲୋକ ପଛାଡ଼େ ପଛାଡ଼େ, ତାଙ୍କର ଲାଗି ଟିକେ ଚାଲି ନାଇଁ ହେବାର୍। କେଁ ହେଲା? କାନ୍ଦି ବସଲାନ ସେ। ଗଲେ ଫେର୍ କେତେ କାମ।
ବାବୁ।
ଆମକୁ ଗାଡ଼ିରେ ବସେଇ ନେବେ।
ଯିମା ରେ, ଯିମା, ଯିମା।
ଆସୁଛନ୍।
ଆସବେ ରେ ବାପା, ଆସବେ। ତୋର ବାପା କେନକେ ଛାଡ଼ିକି ଯିବି?
ଛଟପଟ ଛଟପଟ ହେଇଯାଉଛି। ପ୍ଲିଜ୍, ବସେଇ ଦେଇଛି ତୁ ଆଗରୁ। ଛାଡ଼ିଦେମି, ଯିବୁ ନ ଖାଇ।
ଇଟା ଇହାଚିନି ହେଟା ତ ଜୁହ୍ନାପଦରନୁ ପଲେଇ ଆସ୍ଲୁ, ଆଉ ଆସ୍ଲି ଫେର୍ ଗଧା ପଧା ବି ଆଜି ନାଇଁ କରିଥି। ହେନ୍ତି କି ସକାଳୁ ସକାଳୁ ଯାଉଁ ବୋଲିଥିଲେ ବେଲେ ଯାଇଥିଲୁ। ଇହାଚିନି ଇଟା ଦୁଇ ଭାଇ ବାହାରିଲେନ କେନ୍କି ଗୁଟେ ମେଞ୍ଚଡ଼ ସାଙ୍ଗେ। ଆଉ ମୁଇଁ ଯେ ବସେଇ ଦେଇଛେଁ ଭାତ୍ ଭୁତି। ଆଉ ସାମ୍ନାରେ ନନ୍ଦ ଗୁଟେ ଆସିଛନ୍ ଆମର୍। କେତେ ସାଙ୍ଗ ହଉଥିଲୁ, ବିହା ବରପନ୍ ହେଇଗଲେ ଆଉ କାହିଁ ସାଙ୍ଗ ସାଥୀ କାହାକେ ଦେଖବାର୍ କେ ନାଇଁ ମିଲେ କିନି। ବେଲେ ଇଟା ଆସିଛନ୍, ମୋର୍ ନିକେ ଆସିଥିଲେ ଅସଲ କଥା। ଆଉ ହେଟା କଥା ହଉଛନ୍, ତଥାପି ଘଡ଼ି ସାଙ୍ଗେ ବି ବହୁତ ଦିନ ଭେଟ୍ ଘାଟ୍ ନାଇଁ ପଡ଼ିଥାଇ। ବେଲେ ଭେଟି କରି ଏଟା କଥାବାର୍ତ୍ତା ହଉଛନ୍। ମୁଇଁ ବରଂ ଆଗକେ ଆଗକେ ପଲେଇ ଆଇଲିନ, ନିନି ହେଟା ପଛାଡ଼େ ଅଛନ୍। ଆଉ କାଣା କହେମି, ଭାତ ବସେଇ ଦେଇଛେଁ, ଭାତ ଡାଏଲ୍। ଆଉ ଏନ୍ତେ କରି କଣ୍ଟିନ୍ୟୁ କରୁଁ ଭିଡ଼ିଓଟା।
ତମେ ବସିଥ, ମୁଇଁ ଯାଉଛି।
ବହୁତ ଦୂର କିନି ତୁମର ଘର? ବହୁତ ଦୂରିଆ, ହେଥିର୍ ଲାଗି ଏରୋପ୍ଲେନ୍ ହେଲେ ଯାଇକି ଆଇବାର୍କେ ପଡ଼ବା। ଆଜି ଟିକେ ରନ୍ଧା ବଢ଼ା ଲେଟ୍ ହେଇଗଲାନ। ଆଉ ଇଏ ବୋଇଲେ ଏଇଟା ପୁଟଲ ରସା କରବ ବୋଲିକରି ବେଲେ ଏଇଟା ଛାଲି ଛୁନାକି ରଖିଛେ। ଏଇଟା ବି ମସଲା ସବୁ ପ୍ରିପାରେସନ୍ ସରିଯାଇଛି, ଖାଲି ବସେଇଦେଲେ ହେଲା। ଆଉ ଭାଜି ଶାଗ୍ ଖଟିମି ଇହାଦିନି ଫିର୍ ସରଲେ ସର୍ ସର୍ ଜଲ୍ଦି ମାନଙ୍କୁ ଖାଇବା କେ ଯାଇ ପଡ଼ବା। ମାର୍କେଟ ଯାଇଛନ୍ ମୋର୍ ଦିଅର ଘରେ ବେଲେ ଟିକେ ଏତେ ଲେଟ୍ ହେଲେ ବି ଚଲବା ବୋଲଛେ। ଇହାଚିନି ତ ଜଷ୍ଟ ଏଇଟା ବରା ସିଙ୍ଗଡ଼ା ଖାଇସାରଲେ, ଆଉ ଫିର୍ ଖାଇଛନ୍ ଗୁପଚୁପ୍। ଜୁନାପଦରନୁ ଆସ୍ଲୁ ଆଉ କରି ବସିଲି ବେଲେ ଟିକେ ଲେଟ୍ ହେଇଗଲା, ହେଥିର୍ଲାଗି ରନ୍ଧାବଢ଼ା ଏଇଟା ଚାଲିଛେ। ମାର୍କେଟ ଯାଇଛନ୍ ଯେନ୍ତାକି କହୁଥିଲି ଇହାଚିନି, ବାଟ୍କେ ଠିକ୍ ବାହାରିଥିଲେ ଫେର୍ ଗୁପଚୁପ୍ ଆଇଲା ବେଲେ ଫେର୍ ଗୁପଚୁପ୍ ଖାଇ ଖୁଆ ଯାଇଛନ୍ ବେଲେ ଟିକେ ଲେଟ୍ ହେଲେ ବି ଚଲବା ବୋଲଛନ୍।
ଆଉ ରନ୍ଧାବଢ଼ା ମୋର୍ ଚାଲିଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଶା କରୁଛେଁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଛୋଟ ଛୋଟ ଗୋଟେ ଗୋଟେ କମେଣ୍ଟ ଦଉନ୍, ମୋତେ ବି ଭଲ୍ ଲାଗ୍ବା। ଆଉ ସବୁଥିରୁ ବଡ଼ କଥା ହେଲା, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନାଇଁ କରବାର୍ ତାହେଲେ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲା ଲାଗି ବାଏ ବାଏ।